ସାବଧାନ ୟୁଟ୍ୟୁବ୍ ଚ୍ୟାନେଲ ବ୍ୟବହାରକାରୀ, ଭ୍ରମ ଏବଂ ଆତଙ୍କ ସୃଷ୍ଟି କଲା ଭଳି ପୋଷ୍ଟ କଲେ ପଡ଼ିବ ମହଙ୍ଗା। ପୁଣି ବ୍ୟାନ୍ ହେଲା ୟୁଟ୍ୟୁବ୍ ଚ୍ୟାନେଲ ସମେତ ଫେସବୁକ୍ ଓ ଟ୍ୱିଟର ଆକାଉଣ୍ଟ। ଭାରି ପଡ଼ିଲା ସମାଜରେ ଭ୍ରମ ଏବଂ ଆତଙ୍କ ସୃଷ୍ଟି କଲା ଭଳି ଖବର ପ୍ରସାରଣ। 104 ୟୁଟ୍ୟୁବ୍ ଚ୍ୟାନେଲ ସମେତ ପାଞ୍ଚଟି ଟ୍ୱିଟର ଆକାଉଣ୍ଟ ଏବଂ ଛଅଟି ୱେବସାଇଟ୍ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟସଭାରେ କେନ୍ଦ୍ର ସରକାର କହିଥିଲେ କି ଦେଶ ବିରୁଦ୍ଧରେ ଖବର ପ୍ରସାରଣ ଏବଂ ସମାଜରେ ଭ୍ରମ ଓ ଭୟ ଖେଳାଉଥିବା ଏହି ଚ୍ୟାନେଲଗୁଡ଼ିକ ଉପରେ IT ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଉଚ୍ଚ ସଦନର ପ୍ରଶ୍ନକାଳ ସମୟରେ ପ୍ରଶ୍ନର ଜବାବରେ ଏହି ସୂଚନା ଦେଇଥିଲେ। ସେ କହିଥିଲେ, ଏହି ଚ୍ୟାନେଲ ଏବଂ ୱେବସାଇଟ୍ ଗୁଡ଼ିକ ଦେଶ ବିରୋଧରେ ଏବଂ ଆତଙ୍କ ସୃଷ୍ଟି କଲା ଭଳି ଖବର ପ୍ରସାରଣ କରୁଥିବା ହେତୁ IT ନିୟମ ଦ୍ୱାରା ପ୍ରସ୍ତୁତ ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ କହିଛନ୍ତି ଯେ ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 104 ୟୁଟ୍ୟୁବ୍ ଚ୍ୟାନେଲ, 45ଟି ଭିଡିଓ, ଚାରୋଟି ଫେସବୁକ୍ ଆକାଉଣ୍ଟ ଏବଂ ଦୁଇଟି ପୋଷ୍ଟ, ତିନୋଟି ଇନଷ୍ଟାଗ୍ରାମ ସମେତ ପାଞ୍ଚଟି ଟ୍ୱିଟର ଆକାଉଣ୍ଟ ଓ ଛଅଟି ୱେବସାଇଟ୍କୁ ବ୍ୟାନ୍ କରାଯାଇଛି। ଏପରିକି ଦୁଇଟି ଆପ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ତେବେ ଆଗକୁ ମଧ୍ୟ ଏହି ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ। Report, ରାଇଜିଂ ଓଡ଼ିଶା।